ଏକାମ୍ର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ତିନି ନିଯୋଗର ସମ୍ପାଦକ ଓ ଅନ୍ୟ ସଦସ୍ୟ। ନିଷ୍ପତ୍ତି ହୋଇଛି, ଏଥର କୋଭିଡ କଟକଣାରେ ହେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ମହାଶିବରାତ୍ରିରେ ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ବ୍ୟାରିକେଡ୍ରେ ସାମାଜିକ ଦୂରତା ରକ୍ଷା କରି ଆଡ଼କାଠ ପାଖରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କୋଭିଡ ଯୋଗୁଁ 60 ବର୍ଷରୁ ଅଧିକ ବୟସ୍କ ଓ 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଦର୍ଶନ ମନା।
60 ଇୟର୍ ଏବଭ୍ର ଯେଉଁ ଏଜ୍ ଗ୍ରୁପ୍ର ଡିଭୋଟିଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because ଯେଉଁ ଓଲ୍ଡ ଏଜ୍ ବାଲା ଅଛନ୍ତି ସେମାନେ ଭଲନରେବଲ୍ ହେଇଯାଉଛନ୍ତି। ଆଣ୍ଡ 12 ଇୟର୍ କମ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ୍ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ। ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି।
ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କୁ ଦୀପ ଜାଳିବାକୁ ଅନୁମତି ମିଳିବ କିମ୍ବା ନାହିଁ, ସେ ନେଇ ଆସନ୍ତା 2ରୁ 3 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ କିଛି ଦିନ ତଳେ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା। ରାତି 10ଟାରେ ମହାଦୀପ ଉଠିବା ନେଇ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଭକ୍ତମାନେ ଯେଉଁ ଗର୍ଭଗୃହକୁ ଯାଇକି ଦର୍ଶନ କରୁଥିଲେ, ଚଳିତ ବର୍ଷ ଗର୍ଭଗୃହ ଦର୍ଶନ ବନ୍ଦ ରହିଲା ଏବଂ ଭକ୍ତମାନେ ଆଡ଼କାଠ ପାଖରୁ ଦର୍ଶନ କରିବେ ଏବଂ ଭୋଗରାଗ ବାହାର କରିବା ପାଇଁ ନିଷ୍ପତ୍ତି ଦିଆଯାଇଛି।
ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଜାଗା ଶିବରାତ୍ରି ବୈଠକ କରାଯାଇଥିଲା। ଏ ବୈଠକରେ ମୂଳ ଲକ୍ଷ୍ୟ ହେଲା କିଭଳି ଶାନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶାନ୍ତି ଶୃଙ୍ଖଳା ଭାବେ ଲୋକ ଦର୍ଶନ କରିବେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆସନ୍ତା 11 ତାରିଖରେ ମହାଶିବରାତ୍ରି। ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।